ହୃଦୟରୁ ପଦେ କହିବା ପାଇଁ ଚେଷ୍ଟା କରୁଛି, ଭୁଲ ଥିଲେ କ୍ଷମା କରିବେ। ଯଦି ଆପଣଙ୍କୁ ଠିକ୍ ଲାଗେ ନା, ଛୋଟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ବୋଲି ଆଶା ବିଶ୍ୱାସ ଅଛି ମୋର। ଏ ସମାଜରେ ଲୋକେ ଏତେ ତଳକୁ ଖସିଗଲେଣି, ଏଠି ଖରାପ ଲୋକମାନଙ୍କର ସ୍ଥାନ ଉପରେ ରହୁଛି, ଆଉ ଯେଉଁମାନେ ଭଲ କାମ କରୁଛନ୍ତି ନା, ସେମାନଙ୍କର ସ୍ଥାନ ସଦାବେଳେ ତଳେ ରହୁଛି। ଏଠି ପୁଅ ସ୍ତ୍ରୀକୁ ପାଇବା ପରେ ବାପା ମାଆକୁ ପର କରିଦେଉଛି। ଶେଷରେ ଘରେ ରହିବା ତ ଦୂରର କଥା, ଖାଇବାକୁ ମୁଠେ ଦଉନି। ଆରେ, ଯାହାଙ୍କ ପାଇଁ ତୁ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରୁଛୁ, ସେ ହେଉଛନ୍ତି ତୋ ବାପ ମା। କଥାରେ ଅଛି, ଆମେମାନେ ସମସ୍ତେ ଜାଣିଛେ, ବାପା ଥିବା ପୁଅ ସଭାରେ କେବେ ହାରେନି। ଯୋଉ ମା ଦିନ ରାତି ଅନିଦ୍ରା ରହି ତତେ ପାଳି ପୋଷି ମଣିଷ କରିଛି, ଆଉ ତତେ ରୋଗମୁକ୍ତ କରିବା ପାଇଁ ଯୋଉ ମା ଗରମ ତୋରାଣୀ ପିଇ ତା ଭୋକକୁ ମେଣ୍ଟେଇଛି, ସେଭଳି ମାକୁ ତୁ କେମିତି ପର କରିପାରୁଛୁ? ଯୋଉମାନେ ବାପା ମାଙ୍କୁ ପର କରୁଛ ନା, ଥରେ ନିଜ ହୃଦୟକୁ ନିରୋଳାରେ ବସି ଭାବ, ଆଉ ତମେମାନେ ବାପ ହେଲା ପରେ ନିଶ୍ଚିନ୍ତ ଜାଣିବ। ତ ସାଙ୍ଗମାନେ, ମୋ ହୃଦୟରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମନକୁ ଗୋଟିଏ କୋଶ୍ଚିନ୍ ରଖ ନା, ଯେଉଁ ମା ଯେଉଁ ବାପା ଜନ୍ମ କରି କେତେ ପରିଶ୍ରମ କରିଛନ୍ତି, କେବେ ହେଲେ ବାପା ମାଆଙ୍କୁ ଅନାଥ ଆଶ୍ରମକୁ ଛାଡ଼ନି, କି କେବେ ହେଲେ ସ୍ତ୍ରୀ ବୋଲ କି ଅନ୍ୟ କାହା କଥାରେ ପଡ଼ି ବାପା ମାଆକୁ ଖରାପ ବ୍ୟବହାର କରନି। କାରଣ ଏ ଦୁନିଆରେ ଜିଅନ୍ତା ଭଗବାନ ହେଉଛନ୍ତି ଆମ ବାପା ମା।